ରାଜଧାନୀ ଦିଲ୍ଲୀରେ କାଲିଠୁ ଲାଗୁ ହେବ ଅନଲକ୍ 7। ଅନଲକ୍ 7 ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଦିଲ୍ଲୀ ସରକାର। କଟକଣା କିଛିଟା କୋହଳ କରାଯାଇ ଲକଡାଉନ ଜାରି ରଖିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି କୌଣସି ଟ୍ରେନିଂ ପାଇଁ ଡିଡିଏମ୍ଏ ଅନୁମତି ନେବାକୁ ପଡ଼ିବନି। ଦିଲ୍ଲୀ ପୋଲିସ, ଆର୍ମି କୌଣସି ସଂସ୍ଥାରେ ଟ୍ରେନିଂ ବା ସ୍କୁଲ କଲେଜରେ ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ଅନୁମତି ନେବାକୁ ପଡ଼ିବ ନାହିଁ। ଏହାଛଡ଼ା ସ୍କୁଲ କଲେଜରେ କୌଣସି କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନୁମତି ନେବାକୁ ଆବଶ୍ୟକତା ପଡ଼ିବ ନାହିଁ। ସ୍କୁଲ ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନର ଅଡିଟୋରିୟମ ଓ ମିଟିଂ ହଲ୍ 50% ବସିବା କ୍ଷମତାରେ ଚାଲିପାରିବ। ହେଲେ ସ୍କୁଲ, କଲେଜ, ଟ୍ୟୁସନ ଆଦି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନଲାଇନ୍ କ୍ଲାସକୁ ଅନୁମତି ଦିଆଯାଇଛି। ସେହିପରି ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ସାଂସ୍କୃତିକ ଓ ଧାର୍ମିକ ସଭା ସମିତି ଉପରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ସେହିପରି swimming pool, cinema hall, spa, theatre, multiplex ଓ ୱାଟର ପାର୍କ ବନ୍ଦ ରହିବ। କରୋନା ଦ୍ୱିତୀୟ ଲହରରେ ରାଜଧାନୀ ଦିଲ୍ଲୀ ଅତ୍ୟଧିକ ପ୍ରଭାବିତ ହୋଇଥିଲେ ବି ଏବେ ସ୍ଥିତିରେ ଅନେକ ସୁଧାର ଆସିଛି। ପିକ୍ ବେଳେ ଦୈନିକ ସଂକ୍ରମଣ 20,000 ଛୁଇଁଥିବା ବେଳେ ଏବେ ଏହି ସଂଖ୍ୟା 100 ତଳେ ରହିଛି। ଏହାକୁ ନଜରରେ ରଖି କଟକଣା କୋହଳ କରିଛନ୍ତି ଦିଲ୍ଲୀ ସରକାର।